ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସାଇନ୍ସ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାହେବ କି ଯେଉଁ +2ର ରେଜଲ୍ଟ ବାହାରୁଛି, ସେଇଟା କେବେ ବାହାରିବ ଆଉ କାହିଁକି ବାହାରି ପାରୁନାହିଁ। ତ ଦେଖନ୍ତୁ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ। ପ୍ରଥମେ ଏଇ ମାସ ମେ ମାସ ସରି ଆସିଲା, ଜୁନ୍ ଫାର୍ଷ୍ଟ ମାସର ଫାର୍ଷ୍ଟ ମନ୍ଥର ଫାର୍ଷ୍ଟ ୱିକ୍ର ଫାର୍ଷ୍ଟ ତାରିଖ ଷ୍ଟାର୍ଟ ହୋଇସାରିଛି। ଆଉ କେବେ ବାହାରିବ ଏଇ ଯୁକ୍ତ 2 ଏକ୍ଜାମ୍ର ରେଜଲ୍ଟ? ବିଳମ୍ବକୁ ନେଇ ଆଶା କରୁଛନ୍ତି ଆଶଙ୍କାରେ ଆମର ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଗଣ। ଏପଟେ ବାରମ୍ବାର ତାରିଖ ବଦଳାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପ୍ରଥମେ ମେ ସପ୍ତାହ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ରେଜଲ୍ଟ ବୋଲି କୁହାଯାଉଥିଲା, ଆଉ ଏବେ ଜୁନ୍ର ପ୍ରଥମ ସପ୍ତାହରେ ଫଳ ବାହାରିବ ବୋଲି ଟାର୍ଗେଟ୍ ରଖିଛି ପରିଷଦ। ସାଧାରଣ ନିର୍ବାଚନରେ ବା ନିର୍ବାଚନ, ବାତ୍ୟା ଫୋନି ଓ ଖାତା ଦେଖାଇବା ଲାଗି ଶିକ୍ଷକ ଅଭାବ ପାଇଁ ରେଜଲ୍ଟର ପ୍ରକାଶରେ ବିଡ଼ମ୍ବନା ହେଉଅଛି ବୋଲି ଏହା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର କର୍ତ୍ତୃପକ୍ଷଗଣ ଏହା କହିଥିଲେ। ତେବେ ଜୁନ୍ ପ୍ରଥମ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବାର ଅଛି ବୋଲି ପରୀକ୍ଷା ପରିଷଦ ପକ୍ଷରୁ ଜଣାଯାଇଥିଲା। ଗତ ବର୍ଷ +2 ବିଜ୍ଞାନର ପରୀକ୍ଷା ଫଳ ମେ 19 ତାରିଖରେ ବାହାରି ଯାଇଥିଲା। ତ ଏଥର ଏତେ ବିଳମ୍ବ ନେଇ ଟେନସନ୍ରେ ଅଛନ୍ତି ଛାତ୍ରଛାତ୍ରୀମାନେ, କାରଣ CBSE, ICSE ଦ୍ୱାରା ପରିଚାଳିତ 12 ବା +2 ରେଜଲ୍ଟ କେବେଠୁ ବାହାରି ସାରିଲାଣି ଅଲରେଡ଼ି। ତେଣୁ ଇଞ୍ଜିନିୟରିଂ ଓ ମେଡ଼ିକାଲର ପ୍ରବେଶିକା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ଅନାଇ ବସିଛନ୍ତି କେବେ ଆସିବ ରେଜଲ୍ଟ। ସେପଟେ ଯୁକ୍ତ 2 ବିଜ୍ଞାନ ଫଳ ପ୍ରକାଶନରେ ବିଳମ୍ବକୁ ଶିକ୍ଷାବିତ୍ ନାପସନ୍ଦ କରିଛନ୍ତି। ଏଥର ସୁରୁଖୁରୁରେ ପରୀକ୍ଷା ହୋଇଥିଲେ ମଧ୍ୟ ଖାତା ଦେଖା ଲାଗି ଯେକୌଣସି ତ୍ରୁଟି ବିତ୍ରୁଟି ହୋଇଥିବା ଦେଖିବାକୁ ମିଳିଥିଲା। ମୋବାଇଲ ଫୋନକୁ ବାରଣ କରାଯାଇଥିବା ସତ୍ତ୍ୱେ ବାରିପଦା MPC କଲେଜରେ ଅଧ୍ୟାପକମାନେ ମୋବାଇଲ ଟର୍ଚ୍ଚ ଲାଇଟରେ ଖାତା ଦେଖିବାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ଏହା ହେଲା କିଛି ଆପଣଙ୍କ ପାଇଁ ନ୍ୟୁଜ୍ ଥିଲା କି ଯୁକ୍ତ 2 ଏକ୍ଜାମ୍ ରେଜଲ୍ଟର। ତ ଦେଖନ୍ତୁ, ଆପଣଙ୍କ ଯୁକ୍ତ 2 ରେଜଲ୍ଟଟି ଏହି ମାସ, ମାନେ ଏଇ ମାସ ଦ୍ୱାରା ହିଁ ଆପଣମାନଙ୍କର ବାହାରିଯିବ। ଏହି ଜୁନ୍ ମାସର ପ୍ରଥମଠୁ ଆରମ୍ଭ କରିକି ୱିଦିନ୍ 30 ଭିତରେ ଏହି ରେଜଲ୍ଟଟି ବାହାରିଯିବ। ନିଜ ରେଜଲ୍ଟ ଦେଖିବା ପାଇଁ ଆପଣମାନେ ଆମର ଯେଉଁ ରେଜଲ୍ଟ ପୋର୍ଟାଲ୍ ଅଛି, ତାକୁ ଯାଇକି ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।